ଆଜି ହେଉଛି ଗାନ୍ଧୀଙ୍କର ତିରୋଧାନ ଦିବସ। ଏହି ତିରୋଧାନ ଦିବସ ଅବସରରେ ଯେଉଁ ପ୍ଲାଷ୍ଟିକ୍ ସଚେତନତା କାର୍ଯ୍ୟକ୍ରମ ଚାଲିଥିଲା ଦୀର୍ଘ ଏକ ମାସ ଧରି, ଆମର ଡିସେମ୍ବର 25 ତାରିଖ ଖ୍ରୀଷ୍ଟମାସ ଡେ ଠାରୁ ଜାନୁଆରୀ 30 ଗାନ୍ଧୀଙ୍କର ତିରୋଧାନ ଦିବସ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ପରିବେଶ ସଚେତନତା ଯାଜପୁର ଆନୁକୂଲ୍ୟରେ, ବିଶେଷ କରି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆନୁକୂଲ୍ୟରେ, ବିଶେଷ କରି ଷ୍ଟେଟ୍ କଣ୍ଟ୍ରୋଲ ବୋର୍ଡ଼ ଆନୁକୂଲ୍ୟରେ ଆୟୋଜିତ ଏ ଯେଉଁ କାର୍ଯ୍ୟକ୍ରମର ଆଜି ହେଉଛି ଉଦଯାପନ ଦିବସ। ଆପଣମାନେ ଦେଖୁଛନ୍ତି ଆମ ଛାତ୍ରଛାତ୍ରୀମାନେ, ମୁଁ ଆମ କ୍ୟାମେରା ଭାଇଙ୍କୁ ଟିକେ ଦେଖାଇବା ପାଇଁ ଚାହିଁବି ଯେ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ପ୍ଲାଷ୍ଟିକକୁ କେମିତି ନା କରିହେବ ଏବଂ ଲୋକମାନଙ୍କୁ ସଚେତନ ବାର୍ତ୍ତା ଦେବା ପାଇଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରଥମ କରି ଆମେ ଏକ ଚିତ୍ରାଙ୍କନ ପ୍ରତିଯୋଗିତା କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଯେ ଯେଉଁମାନେ ବଣଭୋଜି କରିବା ପାଇଁ ଆସୁଛନ୍ତି, ଜଙ୍ଗଲରେ ପ୍ଲାଷ୍ଟିକ୍ ଜିନିଷ ଫୋପାଡ଼ି ଦେଇ ଯାଉଛନ୍ତି, ଫିଙ୍ଗି ଦେଇ ଯାଉଛନ୍ତି, ତାକୁ କେମିତି ନ ଫିଙ୍ଗିବେ ସେଇ ଭାଇମାନଙ୍କୁ ସଚେତନ କରିବା। ଏମାନେ ବି ମାନେ ଆଗାମୀ ଦିନର ଭବିଷ୍ୟତ, ଏମାନେ ବି ଦିନେ ପିକନିକ୍ ସ୍ଥଳକୁ ଯିବେ, ଏମାନେ ବି ପ୍ଲାଷ୍ଟିକ୍ ୟୁଜ୍ କରିବେ। ତେଣୁ ଇଏ ବି ସଚେତନ ହେବା ଦରକାର। ଇଏ ଏଠୁ ସଚେତନ ହେଲା ପରେ ସେ ବି ମଧ୍ୟ ତାଙ୍କ ପରିବାରକୁ ସଚେତନ କରିବେ, ତାଙ୍କ ବନ୍ଧୁବାନ୍ଧବକୁ ସଚେତନ କରିବେ, ସାଙ୍ଗସାଥିମାନଙ୍କୁ ସଚେତନ କରିବେ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ପିଲାମାନେ ଚିତ୍ରାଙ୍କନ ପ୍ରତିଯୋଗିତାରେ ଚାଲିଛି। ସମସ୍ତେ ମୁଁ ଟିକେ କ୍ୟାମେରା ଭାଇକି ନିବେଦନ ରଖିବି ଯେ ପିଲାମାନଙ୍କୁ ଟିକେ ଦେଖାନ୍ତୁ ତାଙ୍କ ଚିତ୍ର ଟିକେ। ପିଲାମାନେ ଟିକେ ଆପଣଙ୍କ ଚିତ୍ର ସବୁ ଟିକେ ଦେଖେଇ ଦିଅନ୍ତୁ, ଏମିତି ହାତରେ ଧରିକି ଟିକେ ଦେଖେଇଦେବେ ସମସ୍ତେ। ଦେଖୁଛନ୍ତି, ପିଲାମାନେ ସୁନ୍ଦର ସୁନ୍ଦର ଚିତ୍ର ବର୍ତ୍ତମାନ ଆଙ୍କୁଛନ୍ତି। ଆ ପରେ ପରେ ପିଲାମାନେ ଡିବେଟ୍ ବି ମଧ୍ୟ ପ୍ରତିଯୋଗିତା ଏଠି ହେବ। ଏଠି ଡିବେଟ୍ ପ୍ରତିଯୋଗିତା ଦେବେ, କୁଇଜ୍ ପ୍ରତିଯୋଗିତା ମଧ୍ୟ ହେବ। ପିଲାମାନେ ବର୍ତ୍ତମାନ ରେଡ଼ି ହେଇଗଲେଣି ଡିବେଟ୍ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଏବଂ କୁଇଜ୍ରେ ଭାଗ ନେବା ପାଇଁ। ଏବଂ ପିଲାମାନଙ୍କ ଭିତରେ ବିଭିନ୍ନ ପ୍ରକାର କମ୍ପିଟିସନ୍ କରାଯାଇକି ସରକାରକୁ ସଚେତନ କରାଇବା ଏବଂ ସମାଜକୁ ସଚେତନ କରାଇବା, ଆଉ ଆଜିର ଏ ଯେଉଁ ପଲ୍ୟୁସନକୁ କେମିତି ସମୂଳେ ମୁକ୍ତ କରିବା, ଯେ ଆମ ପରିବେଶକୁ ସଜାଡ଼ିବା ଏବଂ ସୁନ୍ଦର ବଳୟ ସୃଷ୍ଟି କରିବା, ଆମ ଗଛଲତାମାନଙ୍କର ଯେମିତି କ୍ଷତି ନ ହେବ, ଆମ ଜଙ୍ଗଲକୁ କେମିତି ସୁରକ୍ଷା କରିହେବ, ଆମ ବନ୍ୟଜନ୍ତୁମାନଙ୍କୁ କେମିତି ସୁରକ୍ଷା ଦେଇହେବ, ଆମର ଯେଉଁ ମଧୁର ଜଳର କେମିତି ଉତ୍ପତ୍ତି ହୋଇପାରିବ ଏବଂ ସମୁଦ୍ର ଗର୍ଭରେ ଥିବା ଯେଉଁ ଜଳଚର ଜୀବମାନେ ସେମାନେ କେମିତି ରକ୍ଷା ପାଇପାରିବେ ଏବଂ ସମୁଦ୍ର ଜଳ ଯେମିତି ପ୍ରଦୂଷଣ ନ ହେବ, ଆମର ଯେଉଁ ମାଛ ଅଛନ୍ତି ବା କୁମ୍ଭୀର ଅଛନ୍ତି ବା କଚ୍ଛପ ଜାତୀୟ ଅଛନ୍ତି, ବଡ଼ ବଡ଼ ସାର୍କ ତିମି ମାଛ ଅଛନ୍ତି, ସେମାନେ ଯେଉଁ ରୋଗାଗ୍ରସ୍ତ ନ ହେବେ ଏବଂ ପକ୍ଷୀକୂଳ ମଧ୍ୟ ଯେମିତି ସେଇ ପାଣିକି ପିଇକି ସେମାନେ ମଧ୍ୟ ରୋଗ ନ ହେବେ। ତେଣୁ ଆମ ଜୀବଜନ୍ତୁ ଜୀବଜଗତ ବଞ୍ଚିଲେ, ଆମ ପ୍ରାଣୀ ଜଗତ ବଞ୍ଚିଲେ ଆମେ ହିଁ ବଞ୍ଚିପାରିବା। ସେମାନେ ଆମର ବନ୍ଧୁ ପରି, ଆମେ ତାଙ୍କର ସାଥୀ ପରି, ସେ ଉଭୟ ଆମେ ପରିପୂରକ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ତେଣୁ କେହି କାହାକୁ ଗୋଟିଏ ମୁହୂର୍ତ୍ତ ଛାଡ଼ି ରହିପାରିବାନି। ତେଣୁ ପରିବେଶ ବଞ୍ଚାଅ, ଗୋଟେ ସୁସ୍ଥ ସମାଜ ଗଠନ କର, ଏଇ ଯେଉଁ ଚିନ୍ତାଧାରା, ଏଇ ଯେଉଁ ଆହ୍ୱାନ ନେଇକି ଜିଲ୍ଲା ପରିବେଶ ସୁରକ୍ଷା ସମିତି ଆନୁକୂଲ୍ୟରେ ଏବଂ ଉଦୀୟମାନ ସ୍ୱେଚ୍ଛାସେବୀ ମିଳିତ ସହଯୋଗରେ ଏବଂ ଏଠି ଯୋଗ ଦେଇଛନ୍ତି ଡ୍ୟୁ ପବ୍ଲିକ ସ୍କୁଲ ଚଣ୍ଡିଖୋଲର ଛାତ୍ରଛାତ୍ରୀମାନେ, ବିଶେଷ କରି ବଡ଼ଚଣା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ଧାନମୁଣ୍ଡ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ମହାବିନାୟକ ବାଳିକା ବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ଚଣ୍ଡିଖୋଲ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସମସ୍ତେ ଆଜି ଏଇଠି ଚିତ୍ରାଙ୍କନ ଏବଂ କୁଇଜ୍ ପ୍ରତିଯୋଗିତା ଆଉ ବକ୍ତୃତା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ତେଣୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆମେ ଆଜି ଆମ ଅନୁଷ୍ଠାନ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ ଆମ ସହିତ ସଂଶ୍ଳିଷ୍ଟ ହୋଇଛନ୍ତି, ସାମିଲ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଅନେକ ଶୁଭେଚ୍ଛାର ସହିତ ମୁଁ କୁମାର ଅନିଲ ଆପଣମାନଙ୍କ ପାଖରେ ଏତିକି କଥା ରଖୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
Scout, guide, claps, go!
ଧନ୍ୟବାଦ।